ଦୀର୍ଘ 7 ବର୍ଷ ପରେ ନିଜ ଘରକୁ ଫେରିଛନ୍ତି ଶେଖ ମିଜାନୁର ରେହମାନ ଖୋକନ। ସେ ଜଣେ ବଙ୍ଗଳାଦେଶୀ ହୋଇଥିବା ବେଳେ ସମୁଦ୍ରକୁ ମାଛ ମାରିବାକୁ ଆସି ଭାରତୀୟ ସୀମା ଭିତରକୁ ପଶି ଆସିବାରୁ ଭାରତୀୟ ତଟରକ୍ଷୀ ବାହିନୀ ତାଙ୍କୁ ଗିରଫ କରିଥିଲେ। ତେବେ 2016 ମସିହାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସମାଗୁଳ ଜେଲରେ 3 ବର୍ଷ ଧରି ରହିବା ପରେ ସେଠାରୁ ମୁକୁଳି ଜିଲ୍ଲାର ନାଉଗାଁ ବ୍ଲକ ଛକରେ ଥିବା ଜରା ନିବାସରେ ରହିଆସୁଥିଲେ। ପରେ ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇବାରୁ କଲିକତାରେ ରହୁଥିବା ତପନ ଖମାରୁ ନାମକ ଜଣେ ଓଡ଼ିଆ ଯୁବକ ପ୍ରଶାସନ ସହିତ ଯୋଗାଯୋଗ କରି ତାଙ୍କୁ କିଭଳି ତାଙ୍କ ଘରକୁ ପଠାଇ ହେବ ସେ ନେଇ ଅନୁରୋଧ କରିଥିଲେ। କିନ୍ତୁ ପ୍ରଶାସନ ସେତେଟା ତତ୍ପରତା ନ ଦେଖାଇବାରୁ ମିଜାନୁରଙ୍କ ଘରକୁ ଫେରିବା ଆଶା କ୍ଷୀଣ ହୋଇଯାଇଥିଲା ଓ ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଏହି ଖବର ପାଇ ନାଉଗାଁ ଅଞ୍ଚଳର ଯୁବ ସାମ୍ବାଦିକ ପ୍ରସେନଜିତ ସାହୁ ତୁରନ୍ତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରି ମିଜାନୁରଙ୍କୁ ତାଙ୍କ ଦେଶକୁ ପଠାଇବାର ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ଆଉ ଶେଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିବା ସହିତ ତାଙ୍କ ଦେଶ ଓ ପରିବାର ସହିତ ଯୋଗାଯୋଗ କରିଥିଲେ। ତେଣୁ ତାଙ୍କ ସମ୍ପର୍କୀୟ ଭାଇ ଆସି ନାଉଗାଁରୁ ତାଙ୍କୁ ଘରକୁ ନେଇଯାଇଥିବା ଜଣାପଡ଼ିଛି।
ତମ ନାଁ କଣ କହିଲ?
ମିଜାনুর রহমান খোকন শেখ।
ତମେ କେତେ ଦିନ ହେଲା ଆସିଥିଲ?
ମୁଁ ଆଶ୍ରୟ ଆସି 4 বছর আর ଜେଲখানায় রয়েছি 3 বছর, 7 বছর ହେଇଗଲା।
କଣ ପାଇଁ ପୋଲିସ ତମକୁ ଆରେଷ୍ଟ କରିଥିଲା?
ମୋର কোনো ଡକୁମେଣ୍ଟস ଥିଲା ନା, ସେଇ ପାଇଁ ପୁଲିସ ମୋତେ ଆରେଷ୍ଟ କଲା।
ଆଉ ଏବେ ତମେ ଘରକୁ ଯାଉଛ, କଣ ଅନୁଭବ କରୁଛ?
ମୁଁ ବହୁତ ଖୁସି ହଉଛି ଏବଂ সবাই ମୋତେ ହେଲ୍ପ କରୁଛି, ସାମ୍ବାଦିକ ସାରେ, ତାরপরে କଲେକ୍ଟର ସାରେ, সবাই ମୋତେ ହେଲ୍ପ କରୁଛି। ମୋର ଏଠି ମହାନ୍ତି ସାରେ সবাই ମୋତେ ହେଲ୍ପ କରୁଛି। ସେଇ ପାଇଁ ମୁଁ ଆଜି ମୋର ଭାଇ ସାଙ୍ଗେ, ମୋର ମାମୁଁ ପୁଅ ଭାଇ ସାଙ୍ଗେ ମୁଁ ଦେଶେ ଯିବାର ପାଇଁ খুব ବହୁତ ଆନନ୍ଦ ଲାଗୁଛି, খুব খুশি ହଉଛି।
ତେଣୁ ଯୋଉ ମହାନ୍ତି ବାବୁ ପାଖରେ ଆପଣ ଦୀର୍ଘ 3 ବର୍ଷ ଧରି ରହିଥିଲେ, ତେଣୁ ତାଙ୍କୁ କଣ କହିବେ?
ତାକୁ খুবই ମନରେ ଆନନ୍ଦ ଲାଗୁଛି ଯେ ତାর ପାଖକୁ ରହୁଛି, খুব ভালোভাবে ରହୁଛି, কোনো ডিস্টার্ব ହଉନି, সব কিছু ଠିକ ମতো ମୋର ମିଳୁଛି। ତପନ ବାବୁ ମୋତେ ହେଲ୍ପ କରୁଛି, ସାମ୍ବାଦିକ ସାର୍, ନାଉଗାଁ ସାମ୍ବାଦିକ ସାର୍ ମୋତେ ହେଲ୍ପ କରୁଛି। ସବାର ହେଲ୍ପ ପାଇଁ ମୁଁ ଆଜି ମୋର ଦେଶେ ଫିରେ ଯାଉଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।